ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି, ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ କଲେ ସ୍ୱାଗତ। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସରେ ରଖିବେ ଅଭିଭାଷଣ। ଆଜି ମୋଦି ରଖିଛନ୍ତି ନିଜର ମତ, ଦେଇଛନ୍ତି ପ୍ରବାସୀଙ୍କୁ ଟ୍ୟାକ୍ସ। ଆସନ୍ତାକାଲି ହେଉଛି ଏହି ମହାମିଳନର ଅନ୍ତିମ ପର୍ବ, ପୁଣି 2 ବର୍ଷକୁ ଅପେକ୍ଷା। ଭବିଷ୍ୟତ ଗଢ଼ିବା ଯୁଦ୍ଧରେ ନୁହେଁ, ବୁଦ୍ଧରେ ଆମର ଲକ୍ଷ୍ୟ। ଲୋକାଲକୁ ଗ୍ଲୋବାଲ କରିବାରେ ମୁଖ୍ୟ ଭୂମିକା ନେବାକୁ ମୋଦି ଦେଲେ ଆହ୍ୱାନ। ରାସ୍ତା କଡ଼ରେ ପ୍ରବାସୀ ଓଡ଼ିଆ ଦେଖିଲେ ଓଡ଼ିଆ ସଂସ୍କୃତିର ଝଲକ। ପ୍ରଧାନମନ୍ତ୍ରୀଙ୍କୁ ଉତ୍ସବ ଲାଗି କୃତଜ୍ଞତା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ସହଦେବଙ୍କୁ ହତ୍ୟା ପଛରେ ବ୍ୟକ୍ତିଗତ ଶତ୍ରୁତା କହିଲେ ଡିସିପି। ହତ୍ୟାକାଣ୍ଡ ମାମଲାରେ 3ରୁ ବଢ଼ିଲା 5କୁ ଗିରଫଦାରୀ। ସଂଖ୍ୟା ବଢ଼ିବାର ରହିଛି ଆଶଙ୍କା। ଲିପିକାଙ୍କ ନାଁରେ ଅଛି ପୂର୍ବରୁ ମାମଲା। ରିମାଣ୍ଡରେ ଆଣି ହତ୍ୟାର କାରଣ ଜାଣିବ କମିଶନରେଟ୍ ପୋଲିସ। ମହାନଦୀ କୂଳରେ ଭୋଜିଭାତ, ପିକନିକ ହେବ ବନ୍ଦ। ପିକନିକ ଉପରେ ରୋକ ଲଗାଇଲା କଟକ ମହାନଗର ନିଗମ। ବୋଟ କ୍ଲବ ଠାରୁ କଟକ ଇନ୍ କଟକ ଯାଏ ଓ ଚହଟା ନଦୀ କୂଳରେ ଲଗାଯାଇଛି ରୋକ। ମହାନଦୀ କୂଳ ପରିବେଶ ଦୂଷିତ ହେଉଥିବାରୁ ନିଆଯାଇଛି ପଦକ୍ଷେପ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ସପ୍ତମ ଦିନ। ନାରଦଙ୍କ କଥାରେ ମହାରାଜା କଂସ ଅକ୍ରୁରକୁ ପଠାଇବେ ଗୋପପୁର। ଗୋପପୁରେ କୃଷ୍ଣ କରିବେ ନାବ କେଳି, ହେବ ଶଙ୍ଖଚୂଡ଼ ବଧ। 3 ଦିନ ପରେ ସରିବ ଚଳିତ ବର୍ଷର ବରଗଡ଼ ଧନୁଯାତ୍ରା। କାଲିଫର୍ଣ୍ଣିଆ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ଜଙ୍ଗଲ ନିଆଁରେ 5 ଜଣଙ୍କର ଘଟିଛି ମୃତ୍ୟୁ। ନିଆଁକୁ ଆୟତ୍ତ କରିବାକୁ ଆକାଶରୁ ପକାଯାଉଛି ପାଣି। ପବନର ପ୍ରଭାବରେ ଜଙ୍ଗଲରେ ବଢି ଚାଲିଛି ନିଆଁ। ସନ୍ଧ୍ୟା ହେଲେ ଜଣାପଡୁଛି ରାଜଧାନୀରେ ଶୀତର ପ୍ରକୋପ। ମୟୂରଭଞ୍ଜ ଜୈବମଣ୍ଡଳରେ କମିଛି ରାତିର ତାପମାତ୍ରା। ଆଗାମୀ 2 ଦିନ କୁହୁଡ଼ି ରହିବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ପାଗ ରହିଛି ଶୁଖିଲା, 3 ଦିନ ପରେ କମିପାରେ ଶୀତ। ଚାନ୍ଦିଲି ଥାନା ଥିରୁବାଲି ଫାଣ୍ଡି ରେଳ ଷ୍ଟେସନ ନିକଟ ବିଦେଶୀ ମଦ ଦୋକାନରୁ କିଛି ଦିନ ତଳେ ଚୋରି ହୋଇଥିଲା। ମାତ୍ର ଚୋରି ଘଟଣାର 7 ଦିନ ମଧ୍ୟରେ ତାର ପର୍ଦ୍ଦାଫାଶ କରିଛି ଚାନ୍ଦିଲି ପୋଲିସ। ଚୋରିରେ ସମ୍ପୃକ୍ତ କୋଲନରା ବ୍ଲକ କାର୍ତ୍ତିକଗୁଡ଼ା ପଞ୍ଚାୟତର ସମିତି ସଭ୍ୟଙ୍କୁ ଗିରଫ ମଧ୍ୟ କରିଛି। ଖାଲି ସମିତି ସଭ୍ୟ ନୁହନ୍ତି, ତାଙ୍କ ସହିତ ଆଉ 4 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ 2,50,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଚୋରିରେ ବ୍ୟବହୃତ ଗୋଟିଏ ବୁଲେଟ ଓ ଗଇଁତିକୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚଳିତ ମାସ 6 ତାରିଖରେ ମଦ ଦୋକାନ ତାଡ଼ି 2,80,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏନେଇ ଚାନ୍ଦିଲ ଥାନାରେ ମଦ ଦୋକାନୀ କର୍ମଚାରୀ ଲିଖିତ ଅଭିଯୋଗ କରିଥିଲେ। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଚୋର ଦଳକୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି।
ରାୟଗଡ଼ାଙ୍କର ଡାଇରେକ୍ଟ ମନିଟରିଂରେ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ଏଥିରେ ଆମକୁ ଏକ ସଫଳତା ମିଳିଛି। ଗତ 6/1/2025ରେ କମ୍ପ୍ଲେନାଣ୍ଟ ଅନିଲ କୁମାର ରିପୋର୍ଟ କରିଥିଲେ କି ଥେରୁବାଲି ସ୍ଥିତ ଫରେନ୍ ଲିକର ଅଫ୍ ସପ୍ରୁ ବର୍ଗଲାରୀ ହୋଇଛି ବୋଲି, ତାଙ୍କର 2,80,000 ବର୍ଗଲାରୀ ହେଇଛି ବୋଲି ରିପୋର୍ଟ କରିଥିଲେ। ବେସ୍ଡ ଅନ୍ ସିସିଟିଭି ଫୁଟେଜ୍ ଆଉ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଆଇସି ଚାନ୍ଦିଲିଙ୍କର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ କେସ୍ଟାକୁ ଡିଟେକ୍ଟ କରିବାରେ ସଫଳ ହୋଇଛି। ଆମେ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷ ଟଙ୍କା ସିଜ୍ କରିଛୁ। ତା ସହିତ 4 ଜଣ, କେରାପୁଟ ଅଞ୍ଚଳର 4 ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ। ତାଙ୍କଠାରୁ ଚୋରିରେ ବ୍ୟବହୃତ ଗଇନ୍ତି ଏବଂ ଗୋଟିଏ ବୁଲେଟ୍ ରିକଭରି ହେଇଛି। ଏବଂ ପୂର୍ବର ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ସେମାନଙ୍କର ସେଇଟା ତଦନ୍ତ ସାପେକ୍ଷ ଅଛି।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓଙ୍କ ସମେତ ଚାନ୍ଦିଲି ଆଇଆଇସି ପ୍ରସନ୍ନ କୁମାର ବେହେରା, ଏସ୍ଆଇ ଆଶୁତୋଷ ସାହୁ, ଥେରବାଲି ଫାଣ୍ଡିର ହରେକୃଷ୍ଣ ମୁଣ୍ଡାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ତପନ କୁମାର କାଡ୍ରାକଙ୍କ ରିପୋର୍ଟ, ଏନ୍ଟିଭି। 2024 ଡିସେମ୍ବରରେ ରାଜ୍ୟରେ ହୋଇଥିଲା ଡିଜିପି ସମ୍ମିଳନୀ। ରାଜ୍ୟକୁ ମାଓମୁକ୍ତ କରିବାକୁ ଦିଆଯାଇଥିଲା ଆହ୍ୱାନ। ହେଲେ ସମ୍ମିଳନୀର ମାତ୍ର କେଇଟା ଦିନରେ ରାଜ୍ୟର ସୀମାନ୍ତ ମାଲକାନଗିରିରେ ଦେଖାଯାଇଥିଲା ମାଓବାଦୀଙ୍କ ଲଙ୍କାକାଣ୍ଡ, ଯାହାକୁ ବରଦାସ୍ତ କରିନଥିଲେ ଏସ୍ଓଜି କମାଣ୍ଡ। ଜାରି ରଖିଥିଲେ ସର୍ଚ୍ଚ ଅପରେସନ। ଏପରିକି ଆଇଇଡି ବିସ୍ଫୋରଣରେ ଚାଲିଯାଇଥିଲା କେତେକ ଯବାନଙ୍କ ଜୀବନ। ହେଲେ ଏହାରି ଭିତରେ ପୁଣି ମାଓବାଦୀଙ୍କ ଉପସ୍ଥିତି ଦେଖିବାକୁ ମିଳିଛି ରାଜଧାନୀଠାରୁ ମାତ୍ର 200 କିଲୋମିଟର ଦୂରରେ। ଖୋଦ୍ କନ୍ଧମାଳ ଏସ୍ପି କହିଛନ୍ତି ମାଓବାଦୀଙ୍କ ଉପସ୍ଥିତିକୁ ସ୍ୱୀକାର।
ସେ ତାପରେ ଡିଟେକ୍ଟ କରିକି ଆମେ ଗୋଟେ ପିଡି ଟିମକୁ ପଠାଇକି ସେ Baliguda, near village Madhuri under Baliguda PS.
Blankets, three numbers, sandal pieces, shoes, salt, liquor oil, plastic bag, bucket, 7 ତାରିଖ ସକାଳ ସେମାନେ ସବୁ ଡିସ୍ପୋଜ କରିକି ସେମାନେ ପହଞ୍ଚିଲେ, ମାନେ ସେଇଠି ପହଞ୍ଚିଲେ।
କମ୍ବିଂ ଅପରେସନ ବେଳେ ବାଲିଗୁଡ଼ା ଥାନା ଅଞ୍ଚଳରେ କରାଯାଇଛି ଆଇଇଡି ଠାବ, ଯାହାକି ଅତ୍ୟନ୍ତ ଘାତକ। ବାଲିଗୁଡ଼ା ମାର୍ଦୁଲି ଜଙ୍ଗଲରେ ଠାବ କରାଯାଇଛି ମାଓ କ୍ୟାମ୍ପ, ଯାହାକି ଏବେ ଓଡ଼ିଶାକୁ ଚିନ୍ତାରେ ପକାଇଛି। ଆଗକୁ ପୁଣି ଥରେ 2008ର ନକ୍ସଲ ଆକ୍ରମଣ ଦେଖିବ କି ଓଡ଼ିଶା? ମାଓ କ୍ୟାମ୍ପ ଠାବ ପରେ କ'ଣ ରହିବ ସରକାରଙ୍କ ପଦକ୍ଷେପ? ମାଓ ଦମନ କ୍ଷେତ୍ରରେ କ'ଣ ରଣନୀତି ଆପଣେଇବ ଗୃହ ବିଭାଗ? 2026 ସୁଦ୍ଧା ଯେଉଁ ମାଓମୁକ୍ତ ଓଡ଼ିଶା ଓ ଦେଶର ପରିକଳ୍ପନା କରିଛନ୍ତି ସରକାର, ତାହା ବାସ୍ତବରେ ସଫଳ ହେବ ତ, ନା ଆହୁରି ମାଓ ବିଭୀଷିକା ଦେଖିବାକୁ ମିଳିବ, ତାହା ହିଁ ସମୟ କହିବ। ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଟ୍ରିକ୍, ଟାର୍ଗେଟ ଆଉ ଟାଇମ୍ ବରାବର ପ୍ଲେସମେଣ୍ଟକୁ ବି କରାଯାଇଥିଲା ଚୁଜ୍। ସବୁକୁ ଠିକ୍ ଠାକ୍ ଅପରେଟ୍ କରିଥିଲା ମାଷ୍ଟର ମାଇଣ୍ଡ। ଟାର୍ଗେଟ ବି ହୋଇଥିଲା ସଫଳ, ଟାଇମ୍ ବି ଦେଇଥିଲା ପୁରା ସାଥ। ନଥିଲା ପୋଲିସର ଭୟ, କାହିଁକି ନା ପ୍ରବାସୀ ଭାରତୀୟ ଦିବସ ଲାଗି କମିଶନରେଟ୍ ପୋଲିସ ଥିଲା ଭାରି ବ୍ୟସ୍ତ, ଯାହାର ଭରପୁର ଫାଇଦା ଉଠାଇଥିଲା ମାଷ୍ଟର ମାଇଣ୍ଡ ଲିପି। ଦୁଇ ସହଯୋଗୀଙ୍କୁ ବତାଇଥିଲା ହତ୍ୟାର ତରିକା, ତିଆରି କରିଥିଲା ମର୍ଡର ମିଷ୍ଟ୍ରିର ନୀଳ ନକ୍ସା। ହେଲେ ଭୁଲି ଯାଇଥିଲା ମାତ୍ର ଛୋଟିଆ କଥା, ଅନ୍ଧାର ବଦଳରେ ଆଲୁଅକୁ ଆସିଯାଇଥିଲା ହତ୍ୟାକାରୀ। ହତ୍ୟାକାଣ୍ଡ ସମୟର ଭିଡ଼ିଓ କରିଥିଲା କେହି ଜଣେ, ଆଉ ସେଇ ଭିଡ଼ିଓ ଲାଗିଥିଲା ପୋଲିସ ହାତରେ, ଯାହାକି ମହଙ୍ଗା ପଡ଼ିଲା ମାତ୍ର 24 ଘଣ୍ଟାରେ। ଆଇନ ମନ୍ତ୍ରୀଙ୍କ ପାଇଁ ହତ୍ୟାକାଣ୍ଡ ଥିଲା ବଡ଼ ଚ୍ୟାଲେଞ୍ଜ। ସରକାରଙ୍କ ଛବି ଖରାପ କରିବାକୁ ବିରୋଧୀଙ୍କର ଥିଲା କି ମସୁଧା, ଯାହାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ସବୁ ସତ ଆସିବ ପଦାକୁ। ଅଭିଯୁକ୍ତକୁ ନେଇ ପୋଲିସ କରିଛି ସିନ୍ ରିକ୍ରିଏସନ୍, ଖୋଜୁଛି ହତ୍ୟାର ଖିଅ। ସମସ୍ତ ହତ୍ୟାକାରୀଙ୍କୁ ରିମାଣ୍ଡରେ ଆଣିଲେ ଖୋଲିବ ହତ୍ୟାର ଗୁମର, ଯାହାକୁ ରହିଛି ସମସ୍ତଙ୍କ ଅପେକ୍ଷା। କ'ଣ ଥିଲା ଗତକାଲିର ଘଟଣା? ସକାଳ 7:30, ଝିଅକୁ ସ୍କୁଟିରେ ସ୍କୁଲ ନେଇ ଯାଇଥିଲେ କ୍ୟାପିଟାଲ ଥାନା ଅଧୀନ କେଦାରପଲ୍ଲୀର ମୃତ ସହଦେବ ନାୟକ। ବସ୍ତି ଚାଲ ଅଭିଯାନରେ ସେ ସାଜିଥିଲେ ପୋଲିସର ମିତ୍ର। ସ୍କୁଲରୁ ଫେରିଲା ବେଳେ ରସୁଲଗଡ଼ ବାଣୀବିହାର ଓଭରବ୍ରିଜରେ ବାଟ ଜଗି ବସିଥିଲେ ଦୁଇ ଆତତାୟୀ। ହାତରେ ଥିଲା ଚାପଡ଼। କେହି କିଛି ଜାଣିବା ପୂର୍ବରୁ ଝାମ୍ପି ପଡ଼ିଥିଲେ ସହଦେବଙ୍କ ଉପରକୁ। ଚାପଡ଼ରେ ଚୋଟ ପରେ ଚୋଟ ମାରିଥିଲେ ସହଦେବଙ୍କ ବେକକୁ। ଯନ୍ତ୍ରଣାରେ ଛଟପଟ ହୋଇ ଘଟଣାସ୍ଥଳରେ ଜୀବନ ଚାଲିଯାଇଥିଲା ସହଦେବଙ୍କର। ଖବର ପାଇ ଶହୀଦନଗର ଓ ମଞ୍ଚେଶ୍ୱର ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ତଦନ୍ତକୁ କରିଥିଲା ଜୋରଦାର। ହେଲେ ହତ୍ୟାକାରୀ ହୋଇଯାଇଥିଲା ଜିଲ୍ଲା ପାର। ଟାର୍ଗେଟ ଥିଲା ଚେନ୍ନାଇ ନହେଲେ ହାଇଦ୍ରାବାଦ। ରାଜ୍ୟ ଛାଡ଼ି ଫେରାର ହେବା ପୂର୍ବରୁ ସେମାନଙ୍କ ପାଖରେ ପହଞ୍ଚି ସାରିଥିଲା ମଞ୍ଚେଶ୍ୱର ପୋଲିସ।
ଆମେ 12 ଘଣ୍ଟା ଭିତରେ କେସ୍ଟାକୁ ଆମ ସ୍ପେଶାଲ ସ୍କ୍ୱାଡ୍ ଆଉ ମଞ୍ଚେଶ୍ୱର ପୋଲିସର ଟିମ୍ କେସ୍ଟାକୁ କ୍ରାକ୍ କରିଥିଲେ ଏବଂ entire motive of the murder, କିଏ କିଏ ତା ଦେହରେ ସମ୍ପୃକ୍ତି ଅଛି, କେମିତି ଏହି ହତ୍ୟାକାଣ୍ଡ ହେଇଥିଲା, ମୋଟାମୋଟି ଭାବରେ ଆମେ ପ୍ରାୟ ଜିନିଷ ଆମ ନଜରକୁ ଆସିଯାଇଛି, ଆମେ ତାହା ଜାଣିସାରିଛୁ। ଆହୁରି ବି କିଛି ଅଭିଯୁକ୍ତ ଏ କେସ୍ରେ ଇନଭଲଭମେଣ୍ଟ ତାଙ୍କର ଥାଇପାରେ ବୋଲିକିରି ଆମେ ସନ୍ଦେହ କରୁଛୁ। ମୋଟରସାଇକେଲ ଯେଉଁଟା ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଦେଖେଇଥିଲେ, ଯେଉଁ ମୋଟରସାଇକେଲ ଏବଂ ଅନ୍ୟ ଏକ ମୋଟରସାଇକେଲ, ସେଇଟା ଦୁଇଟା ଆମେ ସିଜ୍ କରିଛୁ, ତାହା ଜବତ ହେଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଅସ୍ତ୍ର ୟୁଜ୍ ହେଇଥିଲା ଏଇ ହତ୍ୟାକାଣ୍ଡରେ, ତାକୁ ଅପରାଧୀମାନେ ଗୋଟେ ଜାଗାରେ ତାକୁ ଡମ୍ପ କରିଥିଲେ, ଗୋଟେ ଜାଗାରେ ତାକୁ ଡିସ୍ପୋଜ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଆଜି ଯେଉଁ ଲିଡ଼ିଂ ଟୁ ଡିସ୍କଭରିରେ ଆମେ ତାକୁ ମଧ୍ୟ ଖୋଜି, ଆମ ଟିମ୍ ସକ୍ସେସଫୁଲି ତାକୁ ଖୋଜିକିରି ପାଇଛି। ଏମାନେ ଗୋଟେ ୱେଲ୍ ଥଟ୍ ଆଉଟ୍ କନ୍ସପିରେସି କରିକିରି, ଗୋଟେ ଷଡ଼ଯନ୍ତ୍ର କରିକିରି ତାକୁ ମାରିଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ହତ୍ୟାକାଣ୍ଡ କରିଥିଲେ। ଏବଂ ଆଗାମୀ ଦିନରେ ଆହୁରି ଯଦି କିଛି ଆମ ପାଖରେ ତଥ୍ୟ ମିଳିବ, ତାହେଲେ ଆମେ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସବିଶେଷ ସୂଚନା ଯୋଗାଇଦେବୁ।
ଅଭିଯୁକ୍ତ ମଣ୍ଟେଇ ନାୟକ, ସ୍ତ୍ରୀ ଲିପି ନାୟକ ଓ ସହଯୋଗୀ ସୁରେଇ ନାୟକକୁ ନୟାଗଡ଼ର ଶରଣକୁଳରୁ କରିଥିଲା ଗିରଫ। ନିଶା ବେପାରରେ ସେମାନେ ଥିଲେ ସାତିଲ, ହେଲେ ହତ୍ୟାକାଣ୍ଡରେ ନଥିଲା ସେତେଟା ନଲେଜ। ଫସି ଯାଇଥିଲେ ପୋଲିସର ଟ୍ରାକ୍ରେ। ଶରଣକୁଳରୁ ଉଠାଇ ଆଣିଥିଲା କମିଶନରେଟ୍ ପୋଲିସ ଭୁବନେଶ୍ୱରକୁ। ଆଉ ଆଜି କରିଛି ସିନ୍ ରିକ୍ରିଏସନ୍। ଆଗକୁ ରିମାଣ୍ଡରେ ନେଇ ଉଗାଳିବ ସତ, ହୁଏତ ଅଭିଯୁକ୍ତ ମାନିନେବ ସତ। ହେଲେ ସହଦେବଙ୍କ ଦୁଇ ନିରୀହ ଝିଅଙ୍କୁ ମିଳିବନି ବାପାର ସ୍ନେହ କି ସେମାନଙ୍କ ମାକୁ ମିଳିବନି ସାହାରା। କେମିତି କଟିବ ସମୟ? ପ୍ରଶ୍ନ ଉଠୁଛି, କ'ଣ ଭୁଲ ଥିଲା ସେଇ ଦୁଇ ଶିଶୁଙ୍କର? କାହିଁକି ହତ୍ୟାକାରୀ ବୁଝିପାରିଲାନି ସ୍ନେହ ମମତାର ସମ୍ପର୍କକୁ, ଯାହାକି ଏବେ ବି ଅସ୍ପଷ୍ଟ। Bureau report, NTV. ଭଦ୍ରକରେ ଜିଲ୍ଲାସ୍ତରୀୟ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବାସୁଦେବପୁର ବ୍ଲକ ଏଡ଼ତାଳ ସେବା ସମବାୟ ସମିତିରେ ଗତ 5 ତାରିଖରେ ଧାନମଣ୍ଡି ଉଦ୍ଘାଟନ କରାଯାଇଥିଲା। ସେହିପରି ବ୍ରାହ୍ମଣୀ ଗାଁ ସେବା ସମବାୟ ସମିତିର ଧାନମଣ୍ଡିକୁ ବିଧାୟକ ଅଶୋକ କୁମାର ଦାସ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ସମୟରେ ଅମିୟ କୁମାର ନାଥ, ନୋଡାଲ ଅଫିସର ରୂପକ ଦାସ, ଦୀପକ କୁମାର ନାୟକ, ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ ଦୀକ୍ଷିତ, ସମ୍ପାଦକ ଦାଶରଥୀ ପାଣିଗ୍ରାହୀ ଓ ବୋର୍ଡ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବରଣ୍ଡୁଆ ସେବା ସମବାୟ ସମିତିରେ ସମିତି ସଭାପତି ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ମଣ୍ଡି ଉଦ୍ଘାଟନ କରିଥିଲେ। ଉତ୍ସବରେ ସରପଞ୍ଚ ଗୋବିନ୍ଦ ମଲ୍ଲିକ, ଗୌରାଙ୍ଗ ପଣ୍ଡା, ସମିତି ସଭ୍ୟ ରମାକାନ୍ତ ଦାସ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ଓ ବୋର୍ଡ ସଦସ୍ୟ ଉପସ୍ଥିତ ଥିଲେ। ବାଲିମେଦ ସେବା ସମବାୟ ସମିତିରେ ସଭାପତି ସଂଯୁକ୍ତା ନାୟକ, ସମ୍ପାଦକ ଶ୍ରୀଧର ନାୟକ, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ନିରଞ୍ଜନ ଦାସ, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ବାସୁଦେବପୁର ଶାଖାର ମ୍ୟାନେଜର, ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ଏହି ମଣ୍ଡି ଉଦ୍ଘାଟନ କରାଯାଇଥିଲା। ମାଟିପକା ସେବା ସମବାୟ ସମିତିରେ ସଭାପତି ନିତ୍ୟାନନ୍ଦ ବାରିକ, ସମ୍ପାଦକ ଧର୍ମନାରାୟଣ ଜେନା, ସରପଞ୍ଚଙ୍କ ପ୍ରତିନିଧି ଜୟଦେବ ବାରିକ, ସମିତି ସଭ୍ୟ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ ନିରଞ୍ଜନ ଦାସ, ଏଆରସିସି ବାବାଜୀ ମଲ୍ଲିକ ଓ ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ମଧ୍ୟ ମଣ୍ଡି ଉଦ୍ଘାଟିତ ହୋଇଥିଲା। କୁରୁଦା ସେବା ସମବାୟ ସମିତିରେ ସଭାପତି ରମାକାନ୍ତ ଦାସ, ସମ୍ପାଦକ ପ୍ରଦୀପ ବାରିକ, ସହ ସମ୍ପାଦକ କୈଳାସ ନାୟକ, ଡିଇଓ ସୁଶାନ୍ତ ବାରିକ ଓ ବୋର୍ଡ ସଦସ୍ୟମାନେ ମଣ୍ଡି ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ। ଚୂଡ଼ାମଣି ସେବା ସମବାୟ ସମିତିରେ ସଭାପତି ସୁଶାନ୍ତ କୁମାର ରାୟ, ସମ୍ପାଦକ ସୁଶାନ୍ତ କୁମାର ଜେନା, ସରପଞ୍ଚ ଅଗଣୀ ପ୍ରସାଦ ଜେନା, ଏଆରସିସି ବାବାଜୀ ମଲ୍ଲିକ, ବୋର୍ଡ ସଦସ୍ୟ ପ୍ରମୁଖ ମଣ୍ଡି ଉଦ୍ଘାଟନ ବେଳେ ଉପସ୍ଥିତ ଥିଲେ। ମନ୍ଦାରୀ ସେବା ସମବାୟ ସମିତିରେ ସଭାପତି ନିର୍ମଳ ମଲ୍ଲିକ, ସମ୍ପାଦକ ମୁକେଶ କୁମାର ମଲ୍ଲିକ ଓ ବୋର୍ଡ ସଦସ୍ୟଙ୍କ ଦ୍ୱାରା ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସେହିପରି ବୀରସ ସେବା ସମବାୟ ସମିତିରେ ସଭାପତି ନିରଞ୍ଜନ ଦାସଙ୍କ ସମେତ ସମ୍ପାଦକ ଉପସ୍ଥିତ ରହି ମଣ୍ଡି ଉଦ୍ଘାଟନ କରିଥିଲେ। ସୁଗ ସେବା ସମବାୟ ସମିତିରେ ସଭାପତି ନିର୍ମଳ ମଣ୍ଡଳ, ସମ୍ପାଦକ ପ୍ରକାଶ ନାୟକଙ୍କ ସହ ବୋର୍ଡ ସଦସ୍ୟମାନେ ମଣ୍ଡି ଉଦ୍ଘାଟନ ବେଳେ ଉପସ୍ଥିତ ଥିଲେ। ସୁଚାରୁ ରୂପେ ସରକାରଙ୍କ ନୀତି ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ ବୋଲି ସମିତିଗୁଡ଼ିକର ସଭାପତି ଓ ସମ୍ପାଦକମାନେ କହିଛନ୍ତି।
ମୋ ନାଁ ଧର୍ମନାରାୟଣ ଜେନା, ମୁଁ ମାଟିପକା ସେବା ସମବାୟ ସମିତିର ସମ୍ପାଦକ ଅଟେ। ମୁଁ ସରକାରଙ୍କର ନିୟମ ଥିଲା ହେଉଛି 27 ତାରିଖ ସେ ଡିକ୍ଲେୟାର କରିଥିଲେ। 27 ତାରିଖ ପୁଣି ଏକ୍ସଟେନସନ୍ କରାହେଲା, ଯେହେତୁ ଟୋକନ ମାନେ ଫାୟାର ହେଇନଥିଲା। ଆଉ 5 ତାରିଖ ସେ କରିଥିଲେ। ତେଣୁ 5 ତାରିଖ ଆମର ବ୍ଲକ ସ୍ତରୀୟ ହେଉଛି ମଣ୍ଡି ଉଦ୍ଘାଟନ ହେଲା ଏଡ଼ତାଳରେ, ସେଠି ସବୁ ଆମେ ଉପସ୍ଥିତ ଥିଲୁ। ତେଣୁ ଆଜି 6 ତାରିଖ ପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ଆମର ପରଚେଜ କମିଟି ପ୍ଲସ୍ ମ୍ୟାନେଜମେଣ୍ଟ ଏ ସମସ୍ତେ ନେଇକି ଆଜି ମଣ୍ଡି ଉଦ୍ଘାଟନ କରୁଛୁ।
ଶ୍ରୀ ନିରଞ୍ଜନ ଦାସ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ଲିଗର ନିର୍ଦ୍ଦେଶକ। ସରକାରଙ୍କର ମାନେ ଗତକାଲି 5 ତାରିଖ ଭଦ୍ରକ ଜିଲ୍ଲାର ଧାନ ମଣ୍ଡି ଓପନିଂ ଥିଲା। ଆଜି ଗତକାଲି ଯେହେତୁ ରବିବାର ଥିଲା, ତେଣୁ ସୋମବାରଟା ଯେହେତୁ ଭଲ ବାର, ପ୍ରାୟ ସେବା ସମବାୟ ସମିତିରେ ଆଜି ଧାନ ମଣ୍ଡି ଓପନିଂ ହେଉଛି। ସେଥିପାଇଁ ଆମକୁ ନିମନ୍ତ୍ରଣ କରିଥିଲେ। ଯେଉଁଠି ଯେଉଁଠି ଅଛି, ଆଜି ବି ଆମର ବାଲିମାଦରେ ହେଉଛି ବି, ବିଦେଇପୁର ଏବେ ହେବ। ବର୍ତ୍ତମାନ ଚାଷୀ ପାଖାପାଖି ଏଠି ବାଲିମାଦରେ 100ରୁ 150 ଲୋକ ଉପସ୍ଥିତ ଅଛନ୍ତି।
ମୋ ନାଁ ବାବାଜୀ ମଲ୍ଲିକ, ମୁଁ SRCS ARCS office Bhadrak Basudevpur ବ୍ଲକର ଏରିଆ ଅଫିସର। ହଁ, ଆମର ସରକାରଙ୍କର ନୂଆ ଗାଇଡଲାଇନ ଅନୁସାରେ ତ ବ୍ଲକ ଲେବୁଲ ଉଦ୍ଘାଟନ ଏରତାଳ ସୋସାଇଟିର ଗତକାଲି ହେଇଯାଇଛି। ଆଉ ଯାହା କିଛି ବାକି ଥିଲା, ସେ ସୋସାଇଟିରେ ସେ ମଣ୍ଡି ଉଦ୍ଘାଟନ ଆଜି ହେଉଛି। ସେଇ ଅବସରରେ ମୁଁ ଆଜି ମାଟିପକା ସୋସାଇଟିରେ ଉପସ୍ଥିତ ଅଛି ଆଉ ଦେଖୁଛି ଭଲ ଭାବରେ ଉଦ୍ଘାଟନ ହେଲା। ମୁଁ ବହୁତ ସୋସାଇଟି, 5-10ଟା ସୋସାଇଟିର ଉଦ୍ଘାଟନ କରି ଆସିଲିଣି, ପ୍ରେଜେଣ୍ଟ ହେଇକି ଆସିଲିଣି ଉପସ୍ଥିତ ରହି। ହେଲେ ଏଠି ବହୁତ ଚାଷୀ ସମାଗମ ଅଛନ୍ତି, ତାଙ୍କ ଉତ୍ସାହ ମୋତେ ଆହୁରି ଉତ୍ଫୁଲ୍ଲିତ କରୁଛି।
ମୋ ନାଁ ନିତ୍ୟାନନ୍ଦ ବାରିକ। ମୁଁ ଲକ୍ଷ୍ମୀଦାସପୁର ପଞ୍ଚାୟତ ଅନ୍ତର୍ଗତ ମାଟିପକା ସେବା ସମବାୟ ସମିତିର ସଭାପତି। ଚାଷୀମାନେ ବହୁତ ଖୁସିରେ ଅଛନ୍ତି। ମିଲର ଧାନ ନେଇଯାଏ ଚାଷୀମାନଙ୍କର ବା ଚାଷୀମାନେ ଧାନ ବିକି 3100 ଟଙ୍କା ପାଇବେ, ସେଥିପାଇଁ ଚାଷୀମାନେ ବହୁତ ଉପକୃତ ହେବେ ବା ଖୁସି ହେବେ। ତାଙ୍କର ଆଇନ ଅନୁସାରେ ମେସିନ୍ କ'ଣ ବାହାର କରିଛନ୍ତି ବା କଟିଂ କ'ଣ ରଖିବେ, ରଖି ଗୋଟେ ଫାଇନାଲ କରି ଧାନ ଭଲରେ ବିକ୍ରି କଲେ ଚାଷୀମାନେ ବହୁତ ଉପକୃତ ହେବେ। ସେଥିପାଇଁ ଚାଷୀମାନେ ବହୁତ ଖୁସି ଅଛନ୍ତି। ଗଭର୍ଣ୍ଣମେଣ୍ଟକୁ ଧାନ ବିକ୍ରି କରିଦେଲେ ସେମାନେ ଖୁସି ହେବେ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ପକ୍ଷରୁ ସ୍ଥାନୀୟ ଜିଆଇସିଆର୍ ପଡ଼ିଆରେ ଚାଲିଛି ଜିଲ୍ଲାସ୍ତରୀୟ କୃଷି ମେଳା, ଯାହାକି 5 ଦିନ ଧରି ଚାଲିବ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଷ୍ଣୁପ୍ରସାଦ ଦାସ, ବିଷମକଟକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଯଶୋଦା ହୁଇକା, ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡ୍ରୁକା, ଚନ୍ଦ୍ରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଜୈନ କିମ୍ବାକା, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଦେବରାଜ ନାୟକ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଦୟାନିଧି ବାଗ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଜ୍ଞାନରଞ୍ଜନ ସେଠୀ ଆଦି ଯୋଗଦାନ କରି ଚାଷୀଙ୍କୁ ବହୁ ଉପଦେଶ ଦେଇଥିଲେ। ସେଠାରେ ଏକ କୃଷି ସଚେତନତା ସଭା ମଧ୍ୟ କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି କୃଷି ମେଳାର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ଚିତ୍ତରଞ୍ଜନ ଶତପଥୀ ଧନ୍ୟବାଦ ଦେଇଥିଲେ। ମେଳାର ଉଦ୍ଘାଟନୀ ଦିବସରେ ଟ୍ରାକ୍ଟର ବୁକିଂ କରିଥିବା ଚାଷୀଙ୍କୁ ଅତିଥିମାନେ ଟ୍ରାକ୍ଟର ଚାବି ପ୍ରଦାନ କରିଥିଲେ। ବିଷମକଟକ ବ୍ଲକ ଚାଷୀ କୈଳାସ ୱାଡାକା, କେ ସୁରେଶ ଚୌଧୁରୀ, ଚନ୍ଦ୍ରପୁର ବ୍ଲକର ବିଜୟ କୁମାର କଦମ୍ବାଳୁ, ମୁନିଗୁଡ଼ା ବ୍ଲକର ଚାଷୀ ଧୁଣ୍ଡା ନୁଣ୍ଡ୍ରୁକା, ଗଣେଶ ଝୁଡ଼ିଆ, ଅର୍ଜୁନ ମାଝୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ପଦ୍ମପୁର ବ୍ଲକର ଚାଷୀ ରତ୍ନାକର ସାହୁ, ମୁନିଗୁଡ଼ା ବ୍ଲକର ତରଣୀସେନ ବଡ଼ନାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଆୟୋଜିତ ହେଉଛି। ସେହିପରି ବିଭିନ୍ନ ଏସ୍ଏଚ୍ଜି ଦ୍ୱାରା ଷ୍ଟଲମାନ ଖୋଲାଯାଇ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରାଯାଉଛି। ପ୍ରତିଦିନ ମେଳାରେ ବହୁ ମାନ୍ୟଗଣ୍ୟ ଅତିଥି, ଜନପ୍ରତିନିଧି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ମୁଁ ହେଲି ବିଷ୍ଣୁ ପ୍ରସାଦ କର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ରାୟଗଡ଼ା। ଜିଲ୍ଲା କୃଷି ମହୋତ୍ସବ ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳାର ପ୍ରଥମ ଦିବସ। ଏହା 7 ତାରିଖରୁ ହୋଇ 11 ତାରିଖରେ ସରିବ। ଏ ଦୀର୍ଘ 5 ଦିନ ଯାକ ଆମେ ଏଠାରେ ଯେତେ ପ୍ରକାର ଅଭିନବ କୃଷି ଯନ୍ତ୍ରପାତି ଅଛି, ଯେତେ ପ୍ରକାର ନୂଆ ନୂଆ କୃଷି ଯନ୍ତ୍ରପାତି ସବୁ ଆସୁଛି, ଏଗୁଡ଼ିକ ପ୍ରଦର୍ଶିତ କରିବୁ। ଚାଷୀମାନେ ଏହାର ଉପକାରିତା ବିଷୟରେ ବୁଝିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀ ଆକୁ ନେଇ ନିଜର ଅଧିକା ଖର୍ଚ୍ଚ ରହୁଛି ଚାଷ କାମରେ, ଯନ୍ତ୍ରପାତିକୁ ଆପଣେଇକି ତାର ଖର୍ଚ୍ଚ କମେଇବ। ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି, ଏଇଠି ହିଁ ଚାଷୀ ନିଜେ ବୁକିଂ କରିପାରିବ ଏବଂ ନିଜ ଯନ୍ତ୍ରପାତିକୁ ଏଇଠୁ କିଣି ନେଇପାରିବ।
ନମସ୍କାର, ମୁଁ ଅତିରିକ୍ତ ଜିଲ୍ଲାପାଳ, ରାୟଗଡ଼ା। ଆଜି ଯେ ଆମର ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ବା ଯନ୍ତ୍ରପାତି ମେଳା ଆୟୋଜନ ହେଉଛି, ଏଥିରେ ଆମର ତିନିଟି ବ୍ଲକର ଆମ ଚାଷୀ ଏବଂ ଲୋକପ୍ରତିନିଧି ଯୋଗଦାନ କରିଥିଲେ, ତଥା ଆମର ଚନ୍ଦ୍ରପୁର, ବିଷମକଟକ, ମୁନିଗୁଡ଼ା। ଏଥିରେ ଆମର ଯେଉଁ ବିଭିନ୍ନ ଆମର 55ଟି ଷ୍ଟଲ୍ ଲାଗିଛି, ବିଭିନ୍ନ ଯନ୍ତ୍ରପାତି ଏଥିରେ ଆମର ଡିସପ୍ଲେ କରାଯାଇଛି, ଯାହାକି ଚାଷୀମାନେ ଦେଖିବେ ଏବଂ ଏଠି ଶିଖିବେ ଏବଂ ତାର ବ୍ୟବହାର କେମିତି କରିବେ, ତାହା ଚାଷୀଙ୍କର ଉନ୍ନତି ପାଇଁ କେମିତି ଆହୁରି ବିକାଶ କରାଯିବ, ତାହା ତାର ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ଆଜିର ଏଇ ଯେଉଁ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ।
ଆମର 5 ଦିନ ପରେ ଯୋଉ ଜିଲ୍ଲାସ୍ତରୀୟ ଯନ୍ତ୍ରପାତି ମେଳା ଆଜି ଉଦ୍ଘାଟନ ହେଇଛି, ସେଇ ଉତ୍ସବରେ ଯୋଉ ଆମ 5 ଦିନ ଯନ୍ତ୍ରପାତି ମେଳା ସବୁ ବିଭିନ୍ନ ବ୍ଲକରୁ ଆସି ଚାଷୀ ଭାଇମାନେ ସବୁ ପରିଦର୍ଶନ କରିକି ଯିବେ, ଯେଉଁଥିରେ କି ଆମର କୃଷି ଯନ୍ତ୍ରପାତି ମେଳାର ମୁଖ୍ୟ ଉଦ୍ଦେଶ୍ୟ ସେମାନେ କିପରି ଯନ୍ତ୍ରପାତିକୁ ନେଇକି ନିଜର କାର୍ଯ୍ୟକ୍ରମରେ ନିଜ ନିଜ ପ୍ରାପ୍ୟ ପାଇପାରିବେ, ଭଲସେ ଭଲ ଉତ୍ପାଦନ କରିପାରିବେ।
ରାୟଗଡ଼ାରୁ ତପନ କାଡ୍ରେକଙ୍କ ରିପୋର୍ଟ, ଏନ୍ଟିଭି। ସାମ୍ବାଦିକ ଏହା ବ୍ୟବସାୟ ନୁହେଁ, ବରଂ ସମାଜସେବା। ଯେଉଁମାନେ ନିର୍ଭୀକ ସାମ୍ବାଦିକତା କରନ୍ତି, ତାଙ୍କୁ ସମସ୍ତେ ଭୟ କରନ୍ତି। ହେଲେ କାହାକୁ ଭୟ ଦେଖାଇବାର ନଜିର ନାହିଁ। କିନ୍ତୁ ସାମ୍ବାଦିକତା ନାଁରେ ଲୋକଙ୍କୁ ଭୟଭୀତ କରାଇବା ଆଉ ଜୋର ଜୁଲୁମ କରିବା ଏକ ଅପରାଧ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କିଏ କରୁଛି ଜୁଲୁମ, ଅସଲି ନା ନକଲି? ଯାହାକୁ ନେଇ ଭୁବନେଶ୍ୱରରେ ଦେଖାଦେଇଛି ଅସ୍ଥିରତା। ହଁ ଆଜ୍ଞା, ଆମେ କହୁଛୁ ସେଇ ସାମ୍ବାଦିକଙ୍କ ବିଷୟରେ ଯାହାଙ୍କ ନାଁରେ କରାଯାଇଛି ଅଭିଯୋଗ। ଅଭିଯୋଗ ହୋଇଛି ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନାରେ। ଦେଖନ୍ତୁ ଏଇ ଏଫଆଇଆର୍କୁ। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଗାଁ ଲୋକ କରିଛନ୍ତି ଅଭିଯୋଗ। ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିବା ବ୍ୟକ୍ତିଦ୍ୱୟ ହେଲେ ବମିଖାଲର ଚନ୍ଦନ ଜେନା ଓ ଶ୍ୟାମସୁନ୍ଦର ଭୋଇ। ଚନ୍ଦନ ଓ ଶ୍ୟାମସୁନ୍ଦର ନିଜକୁ ଏକ ଗଣମାଧ୍ୟମର ପ୍ରତିନିଧି ଭାବେ କହି ସ୍ଥାନୀୟ ଲୋକଙ୍କୁ ହଇରାଣ କରୁଛନ୍ତି। ଦେଖନ୍ତୁ ଲୋକମାନେ ଦେଇଥିବା ଏଫଆଇଆର୍କୁ। ଅଭିଯୋଗକାରୀମାନେ ସିଧାସଳଖ ନାଁ ନେଇଛନ୍ତି ସେ ଦୁଇ ଜଣଙ୍କର। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀମାନେ।
ମୁଁ ଝରଣା କୁମାର, ବମିଖାଲର ବାସିନ୍ଦା।
ମୁଁ ପ୍ରଥମ କରି ଥାନାକୁ ଆସିଛି। ମୁଁ ଆଜି ପର୍ଯ୍ୟନ୍ତ ଥାନା କଣ ଦେଖିନଥିଲି। ଚନ୍ଦନ ଜେନା ସେ ଗାଁର ଡ୍ୟାନ୍ସ କ୍ଲାସ ଖୋଲିଛି, କହୁଛି ମୁଁ ଜଣେ ରିପୋର୍ଟର, କିନ୍ତୁ ଆମେ ଆକ୍ଚୁଆଲି ଜାଣିନୁ ସେ ରିପୋର୍ଟର କି କଣ। ସେ ଗୋଟେ ମିଛରେ କହୁଛି ଯେ ମୁଁ ରିପୋର୍ଟର ବୋଲି। ସେ ରିପୋର୍ଟର କେସରେ ସମସ୍ତଙ୍କୁ ଫସଉଛି, ଡରଉଛି କି କହୁଛି ମୁଁ ଥାନା ମୋ ହାତରେ ଅଛି, ମିଡିଆ ବାଲା ମାନେ ମୋ ହାତରେ ଅଛନ୍ତି। ବମିଖାଲ ଗାଁ ଲୋକ ଅଭଦ୍ର ଭାଷାରେ କହୁଛି ଯେ ମୁଁ କଣ କରିବି, ସେମାନେ ମୋର କଣ କରିବେ। ତ ମୁଁ ଆଜି ବାଧ୍ୟ ହେଇକି ଆସିଛି, କାହିଁକି ନା ମୋର ଏ ସାହିର ସମସ୍ତ ପିଲାମାନେ ଛୋଟ ଛୋଟ ପିଲା, ଏ ଚନ୍ଦନ ଜେନା ଯୋଉ ଭଳିଆ ଭାବରେ ଲୋକଙ୍କ ସହିତ ମିସବିହେଭ କରୁଛି, ପିଲାମାନଙ୍କୁ ଖରାପ ବ୍ୟବହାର କରୁଛି ସଦାକାଳି। ଆପଣ ବିଶ୍ୱାସ କରିପାରିବେନି, ତାର ରେକର୍ଡିଂ ଆମ ପାଖରେ ଅଛି। ସେ ଏବେ ଜଷ୍ଟ ଆଶ୍ୱିନ ମାସ ଦୁର୍ଗା ପୂଜା ଗଲା, ସେଠି ସେ ପିଲାଙ୍କର ରେକର୍ଡିଂ କରିକିରି ଲକ୍ଷ୍ମୀ ସାଗର ଥାନାରେ ଆଣିକି ପିଲାମାନଙ୍କର କେସ୍ ଦେଲା। ଏବେ ରିସେଣ୍ଟଲି 3 8 ଦିନ ହବ, ଏ ଥାନା ଯଦି ନ ଶୁଣିଲା, ଆମର 4 ନମ୍ବର କ୍ୟାପିଟାଲ ହସ୍ପିଟାଲ ଯୋଉ ଥାନାରେ ଯାଇକିରି ପିଲାମାନଙ୍କର କେସ୍ ଦେଇଛି ଯେ ତୁ ସିଏ କିଛି ନାହିଁ, ସବୁ ପିଲା ଗୁଡାକ ଡାକିକି ଆଣିକି ସବୁ ପିଲାଙ୍କ ନାଁରେ ଥାନାରେ କେସ୍ ଦଉଛି। ତ ଆମେ ସମସ୍ତେ ସାହିର ମା ମାନେ ଏତେ ଇରିଟେଡ ହେଇଯାଇଛୁ, ଯାହା ଫଳରେ କି ଆମେ ବାଧ୍ୟ ହେଇକି ଥାନାକୁ ଆସିଛୁ ଥାନାରେ କହିବା ପାଇଁ। ଯଦି ମିଡିଆ ବାଲା କିଛି ନ କରିବେ, ନ ଶୁଣିବେ କି ଥାନା ବାଲା କିଛି ନ ଶୁଣିବେ, ତାହେଲେ ଆମେ ମହିଳା କମିଶନ ଥାନାକୁ ଯିବୁ। ଆମେ ଯୋଉ ଏସଏଚଜି ଗ୍ରୁପ କରିଛୁ, ଆମେ ମହିଳା ସଂଗଠନ ଆମର ଅଛି, ଆମେ 100 ଜଣ ସ୍ତ୍ରୀ ଲୋକ ଲାଷ୍ଟକୁ ଆସିକି ଲକ୍ଷ୍ମୀସାଗର ଥାନା ଘେରାଉ କରିବୁ।
ତାରି ଘର ପାଖକୁ ଯାଇଛି। ସିଏ କଣ କରୁଛି, ଛୁଆ ଯୋଉଠି ଯାହା ଫିଷ୍ଟି ଫାଷ୍ଟି କଲେ, ପୁଲିସ କଣ ରଖିଛି ଭଗବାନ ଜାଣନ୍ତି। ତା କଥାରେ ଯାଇକି ଛୁଆଙ୍କୁ 10 ଥର ଆଣିଲେ। ମୋ ପିଲାକୁ ବି ଏଠି ମାଡ଼ ଖାଇଲେ, ମତେ ବି ଜେଲରେ ଦେଇଛନ୍ତି। ସେ ଦିନ ଜଣା ପୁଅ ଦେଇଛି। ମୋର କୋଉ କେସ୍ ପଚାରିଲେ, ଜେଲକୁ ପଠେଇଥିଲେ ଥାନା ବାଲା। ଏ ଥାନା ବାଲା ଯୋଉ ଜେଲକୁ ମତେ ପଠେଇଥିଲେ, କୋଉ କେସରେ ପଠେଇଥିଲେ?
ଥାନା ବାଲା ଆପଣ କଣ ସେ ଚନ୍ଦନ ଜେନା ଆପଣଙ୍କୁ ଜେଲରେ ପୁରେଇଥିଲେ?
ହଁ।
କୋଉ କେସରେ ଆପଣଙ୍କୁ ପୁରେଇଥିଲେ?
କିଛି ନାହିଁ, ସିଏ କହିଲା ମୁଁ ରିପୋର୍ଟର, ଥାନା ବାଲା ତା ଅଣ୍ଡରରେ ଯାଉଛନ୍ତି।
ଆପଣଙ୍କୁ ତ ପୁଣି କୋଉ ମାନେ ଧାରା
କିଛି ନାହିଁ, ଏଇଠି ବା ମାଗିଲି, ମତେ ନେଲେ 20,000 ନେଲେ।
କଣ ପାଇଁ ଆପଣ କୋଉ ଧାରାରେ ନେଇଥିଲେ ସେ ଆପଣଙ୍କୁ? କଣ ପାଇଁ ଆପଣ?
ମୁଁ ସେ କାଗଜ ବା ଦଉନାହାନ୍ତି।
କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀର ଛାତି ଉପରେ ବି ଦେଖିବାକୁ ମିଳିଲାଣି ନକଲି ସାମ୍ବାଦିକ। ପୂର୍ବରୁ ବହୁ ନକଲି ସାମଗ୍ରୀ ମିଳୁଥିଲା। କିଛି ଦିନ ତଳେ ଆମେ ନକଲି ଚାଷୀ ଦେଖିଥିଲୁ ରାଜ୍ୟରେ, ଏବେ ନକଲି ସାମ୍ବାଦିକ, ଯାହାଙ୍କ ପ୍ରଭାବରେ ଅନ୍ୟମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଠକ ସାମ୍ବାଦିକ ଖବରଦାତା ଭଳି ବୃତ୍ତିକୁ ପରିହାସ କରୁଛନ୍ତି। ଖାଲି ପରିହାସ ନୁହେଁ, ଶକ୍ତ ଚାପୁଡ଼ା ମାରିଛନ୍ତି। ଏଫଆଇଆର ଦାଖଲ ପରେ ପୋଲିସ କ'ଣ ନେଉଛି ପଦକ୍ଷେପ ଆଉ ଲୋକଙ୍କୁ କେମିତି ଦେଉଛି ନ୍ୟାୟ, ତାକୁ ଦେଖିବାକୁ ବାକି ରହିଲା। Bureau report, NTV. ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି, ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ କଲେ ସ୍ୱାଗତ। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସରେ ରଖିବେ ଅଭିଭାଷଣ। ଆଜି ମୋଦି ରଖିଛନ୍ତି ନିଜର ମତ, ଦେଇଛନ୍ତି ପ୍ରବାସୀଙ୍କୁ ଟ୍ୟାକ୍ସ। ଆସନ୍ତାକାଲି ହେଉଛି ଏହି ମହାମିଳନର ଅନ୍ତିମ ପର୍ବ, ପୁଣି 2 ବର୍ଷକୁ ଅପେକ୍ଷା। ଭବିଷ୍ୟତ ଗଢ଼ିବା ଯୁଦ୍ଧରେ ନୁହେଁ, ବୁଦ୍ଧରେ ଆମର ଲକ୍ଷ୍ୟ। ଲୋକାଲକୁ ଗ୍ଲୋବାଲ କରିବାରେ ମୁଖ୍ୟ ଭୂମିକା ନେବାକୁ ମୋଦି ଦେଲେ ଆହ୍ୱାନ। ରାସ୍ତା କଡ଼ରେ ପ୍ରବାସୀ ଓଡ଼ିଆ ଦେଖିଲେ ଓଡ଼ିଆ ସଂସ୍କୃତିର ଝଲକ। ପ୍ରଧାନମନ୍ତ୍ରୀଙ୍କୁ ଉତ୍ସବ ଲାଗି କୃତଜ୍ଞତା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ସହଦେବଙ୍କୁ ହତ୍ୟା ପଛରେ ବ୍ୟକ୍ତିଗତ ଶତ୍ରୁତା କହିଲେ ଡିସିପି। ହତ୍ୟାକାଣ୍ଡ ମାମଲାରେ 3ରୁ ବଢ଼ିଲା 5କୁ ଗିରଫଦାରୀ। ସଂଖ୍ୟା ବଢ଼ିବାର ରହିଛି ଆଶଙ୍କା। ଲିପିକାଙ୍କ ନାଁରେ ଅଛି ପୂର୍ବରୁ ମାମଲା। ରିମାଣ୍ଡରେ ଆଣି ହତ୍ୟାର କାରଣ ଜାଣିବ କମିଶନରେଟ୍ ପୋଲିସ। ମହାନଦୀ କୂଳରେ ଭୋଜିଭାତ ପିକନିକ୍ ହେବ ବନ୍ଦ। ପିକନିକ୍ ଉପରେ ରୋକ ଲଗାଇଲା କଟକ ମହାନଗର ନିଗମ। ବୋଟ କ୍ଲବ ଠାରୁ କଟକ ଇନ୍ କଟକ ଯାଏ ଓ ଚହଟା ନଦୀ କୂଳରେ ଲଗାଯାଇଛି ରୋକ। ମହାନଦୀ କୂଳ ପରିବେଶ ଦୂଷିତ ହେଉଥିବାରୁ ନିଆଯାଇଛି ପଦକ୍ଷେପ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ସପ୍ତମ ଦିନ। ନାରଦଙ୍କ କଥାରେ ମହାରାଜା କଂସ ଅକ୍ରୁରକୁ ପଠାଇବେ ଗୋପପୁର। ଗୋପପୁରେ କୃଷ୍ଣ କରିବେ ନାବ କେଳି, ହେବ ଶଙ୍ଖଚୂଡ଼ ବଧ। 3 ଦିନ ପରେ ସରିବ ଚଳିତ ବର୍ଷର ବରଗଡ଼ ଧନୁଯାତ୍ରା। କାଲିଫର୍ଣ୍ଣିଆ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ଜଙ୍ଗଲ ନିଆଁରେ 5 ଜଣଙ୍କର ଘଟିଛି ମୃତ୍ୟୁ। ନିଆଁକୁ ଆୟତ୍ତ କରିବାକୁ ଆକାଶରୁ ପକାଯାଉଛି ପାଣି। ପବନର ପ୍ରଭାବରେ ଜଙ୍ଗଲରେ ବଢ଼ି ଚାଲିଛି ନିଆଁ। ସନ୍ଧ୍ୟା ହେଲେ ଜଣାପଡୁଛି ରାଜଧାନୀରେ ଶୀତର ପ୍ରକୋପ। ମୟୂରଭଞ୍ଜ ଜୈବମଣ୍ଡଳରେ କମିଛି ରାତିର ତାପମାତ୍ରା। ଆଗାମୀ 2 ଦିନ କୁହୁଡ଼ି ରହିବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ପାଗ ରହିଛି ଶୁଖିଲା, 3 ଦିନ ପରେ କମିପାରେ ଶୀତ।